ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅପହଞ୍ଚ ତଥା ସ୍ୱାଭିମାନ ଅଞ୍ଚଳର ଧୂଳିପୁଟ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୁମଡାଙ୍ଗ ଗ୍ରାମଠାରେ ଉତ୍କଳ ଦିବସ ଆଡ଼ମ୍ବର ସହିତ ପାଳନ କରାଯାଇଅଛି।
ଏତଦ୍ ବ୍ୟତୀତ ମୁଁ ମାଟିଲଗ୍ନା ସାହିତ୍ୟ ସଂସଦ ମାଲକାନଗିରି ଓଡ଼ିଶାରେ କାର୍ଯ୍ୟକାରୀ ସମ୍ପାଦକ ମଧ୍ୟ ରହିଛି। ଆଉ ଆଜିର ଏ ବୈଠକରେ ଅଭିପ୍ରାୟ ହେଉଛି ଉତ୍କଳ ଦିବସ ପାଳନ କରିବା। ପ୍ରଥମ କରି ଆମର ଏଇ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଜୁମଡାଙ୍ଗ ଅଞ୍ଚଳରେ ପ୍ରଥମ କରି ଆଜି ଶିକ୍ଷା ବିଭାଗ ଏବଂ ଆମର ମାଟିଲଗ୍ନା ସାହିତ୍ୟ ସଂସଦ ତରଫରୁ ଏକ ଇତିହାସ ସୃଷ୍ଟି କରିଛି, ଏକ ନୂତନ ପରମ୍ପରା ସୃଷ୍ଟି କରିଛି, ଯାହାକି ଆନ୍ଧ୍ରପ୍ରଦେଶର ସରକାର ଆମ ଏ ଦେଶରୁ, ଆମ ଏ ଅଞ୍ଚଳରୁ କିଛି ଲୋକଙ୍କୁ ନେଇ ତାଙ୍କ ଆନ୍ଧ୍ର ସରକାରଙ୍କ ନିକଟରେ ପହଞ୍ଚାଇଥିଲେ ଏବଂ ସେ ଚାହୁଁଥିଲେ ଆମର ଏ ଭୂମି ରୂପକୁ କିଛି ଲୁଣ୍ଠନ କରିବା ପାଇଁ। କିନ୍ତୁ ଠିକ୍ ସମୟରେ ଆମର ସୁଶ୍ରୀ ଗାୟତ୍ରୀ ଦେବୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ କୋଡ଼ମୁଲଗୁମା, ତାଙ୍କର ପ୍ରଚେଷ୍ଟା ଦ୍ୱାରା ଆଜି ଆମେ କିଛି ସେ ଯେଉଁ ପିଲାମାନେ ନେଇଯାଇଥିଲେ ଆନ୍ଧ୍ର ସରକାର, ତାଙ୍କୁ ଆଣିକି ଏଠି ଆମେ ଆଧାର କାର୍ଡ଼ ବି ଆଜି ଦେଉଛୁ। ଆଉ ଏତଦ୍ ବ୍ୟତୀତ ଆମର ଯେଉଁ ଗୋଷ୍ଠୀ ଶିକ୍ଷା ଅଧିକାରୀ କୋଡ଼ୁମୁଲଗୁମା ସୁଶ୍ରୀ ଗାୟତ୍ରୀ ଦେବୀ, ତାଙ୍କର ଆପ୍ରାଣ ପ୍ରଚେଷ୍ଟା ଯୋଗୁଁ ଆଜି ଏ ଯେଉଁ ମାହୋଲଟି ସୃଷ୍ଟି ହୋଇପାରିଛି। ଆମ ସାଙ୍ଗରେ ଅଛନ୍ତି କିଶୋର ସାର୍, ଆମର ମାଲକାନଗିରି ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ। ସେ ମଧ୍ୟ ତାଙ୍କର ପ୍ରଚେଷ୍ଟା ରଖିବେ କେମିତି ଓଡ଼ିଆ ଭାଷାର ଏଠି ଉନ୍ନତି କରାଯାଇପାରିବ। ଆମେ ସମସ୍ତ ଅଧିବାସୀମାନଙ୍କୁ ଏଠି ଏକତ୍ରିତ କରିଛୁ। ନିଶ୍ଚିତ ଭାବେ ଏକ ସୁନ୍ଦର ବାତାବରଣ କରିକି ଏକ ବିଦ୍ୟାଳୟ ଏଠି ଆରମ୍ଭ କରିବା ପାଇଁ ସରକାରଙ୍କୁ ନାଲିସ କରିବୁ ଏବଂ ଆମେ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ନିଶ୍ଚିତ ଭାବେ ପ୍ରଚେଷ୍ଟା ଜାରି ରଖିବୁ। ଆଜିର ଦିନର ଆଜି ଯେଉଁ ଉତ୍କଳ ଦିବସ ପରିପ୍ରେକ୍ଷୀରେ ଆଜି ନିଶ୍ଚିତ ଭାବେ ଏହା ଆମର ଶପଥ ରହିବ। ଆମେ ଆଗାମୀ ଦିନରେ ଆସନ୍ତା ବର୍ଷ ଏଇ ଏପ୍ରିଲ 1 ତାରିଖରେ ନିଶ୍ଚିତ ଭାବେ ଏଠି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିଥିବୁ, ଯେଉଁଥିରେ କି ସମସ୍ତ ଛାତ୍ରଛାତ୍ରୀ ଆମ ଶିକ୍ଷା ବିଭାଗ ସହିତ ଜଡ଼ିତ ଥିବେ ଏବଂ ଆମ ଓଡ଼ିଶାର ଅଞ୍ଚଳ ଯେହେତୁ ଏ ସୀମାନ୍ତ ଅଞ୍ଚଳ ହେଲେ ମଧ୍ୟ ଆମ ଓଡ଼ିଶାର ଏଇଟା ଅବିଚ୍ଛେଦ୍ୟ ଅଙ୍ଗ। ଆମେ ନିଶ୍ଚିତ ଭାବେ ଏଠିକାର ପିଲାମାନଙ୍କୁ ଆମ ଓଡ଼ିଶା ସହିତ ସଂଶ୍ଳିଷ୍ଟ କରିବୁ, ଓଡ଼ିଆ ଭାଷା ସହିତ ସଂଶ୍ଳିଷ୍ଟ।
ଏହି ଅବସରରେ କୁଡୁମୁଲୁଗୁମା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଶ୍ରୀ ଗାୟତ୍ରୀ ଦେବୀ, ମାଟିଲଗ୍ନା ସାହିତ୍ୟ ସଂସଦର ରାଜ୍ୟ ସଭାପତି କିଶୋର ଚନ୍ଦ୍ର ପ୍ରଧାନ, ମାଟିଲଗ୍ନା ସାହିତ୍ୟ ସଂସଦର ଯୁବ ସମ୍ପାଦକ ତଥା କବି ଯତୀନ୍ଦ୍ର ସ୍ୱାଇଁ ଏବଂ ଜିଲ୍ଲାର କୋଣ ଅନୁକୋଣରୁ ସାହିତ୍ୟିକ, ବରିଷ୍ଠ ଶିକ୍ଷକମାନେ ଯୋଗ ଦେଇଥିଲେ।
ତିନୋଟି ବିଭାଗ ତରଫରୁ ଏଇ ଦିବସ ଏଠି ପାଳନ, ଉତ୍କଳ ଦିବସ ପାଳନ ହେଉଛି। ପ୍ରକୃତରେ ଆମେ ଆସିଲା ବେଳେ ଦେଖିଲୁ ଯେ ଉତ୍କଳ ଦିବସ କ'ଣ ପାଳନ କରିବୁ, ଏଠି ଲୋକ ସବୁ ତେଲୁଗୁ କହିବାରେ, ଏଠି ଆମେ ଖୋଜୁଛୁ ଓଡ଼ିଆ କିଏ କିଏ କହିପାରିବ, ଗୋଟେ ଲୋକ ପାଇପାରୁନାହୁଁ। ଯେଉଁ ଆସିବା ବେଳେ ପ୍ରାୟ ଦେହରୁ 2 ଲିଟରରୁ 2.5 ଲିଟର ଝାଳ ବହିଯାଉଛି, ଚାଲିବା ବି କଷ୍ଟ, ଅପହଞ୍ଚ ଜାଗା, ଆନ୍ଧ୍ର ମାଡ଼ି ବସିବାକୁ ଯାଉଛି। ଉତ୍କଳ ଦିବସ ପାଳନର ଉଦ୍ଦେଶ୍ୟ କ'ଣ? ଆମେ ଓଡ଼ିଆର ପରିଚୟ ଦେବା, ଉତ୍କଳର ଆମେ ବୋଲି ଗର୍ବ କରିବା। କିନ୍ତୁ ଏମାନେ ଉତ୍କଳ କ'ଣ ଜାଣିନାହାନ୍ତି, ଓଡ଼ିଶା କ'ଣ ଜାଣିନାହାନ୍ତି। ତେଣୁ ସେମାନେ ଆନ୍ଧ୍ର ସହିତ ଯୋଗାଯୋଗ ରଖୁଛନ୍ତି, ଆନ୍ଧ୍ର ସରକାର ସେମାନଙ୍କୁ ସୁବିଧା ଦେବ ବୋଲି ଫୁସଲଉଛି। ଆଉ ଆମେ ଏଠି ଉତ୍କଳ ଦିବସ ପାଳନ କରିକିରି କିଛି ଲାଭ ହେବ ନାହିଁ ଯଦି ସେମାନେ ଉତ୍କଳୀୟ ମନୋଭାବ ବହନ କରିବେ ନାହିଁ। ତେଣୁ ଉତ୍କଳ ଦିବସ ଯଦି ଆମେ ସଫଳ କରିବା, ତେବେ ଏଇମାନଙ୍କୁ ପ୍ରଥମେ ଓଡ଼ିଆ ଶିଖାଇବାକୁ ପଡ଼ିବ। ଯାହା ହଉ, ଆମର ଶିକ୍ଷା ବିଭାଗର ବରିଷ୍ଠ
ଏଠି ନା ଅଛି ପାନୀୟ ଜଳର ବ୍ୟବସ୍ଥା, ନା ଅଛି ରାସ୍ତା। ପର୍ବତ ଶିଖର ଚଢ଼ି ପାଦ ଚାଲି ଯିବାକୁ ପଡ଼ିଥାଏ। ପ୍ରଶାସନିକ ସେବାରୁ ସମ୍ପୂର୍ଣ୍ଣ ବଞ୍ଚିତ ଏହି ଜୁମଡାଙ୍କ ଅଞ୍ଚଳବାସୀ। ତେଣୁକରି ବିକାଶର ବାଟକୁ ଚାହିଁ ବସିଛନ୍ତି ଅଞ୍ଚଳବାସୀ। ଏସବୁକୁ ଦୃଷ୍ଟିରେ ରଖି ତତ୍ପର ଦେଖାଇଛନ୍ତି ଶିକ୍ଷା ବିଭାଗ। ସମସ୍ତେ ମିଶି ଉତ୍କଳ ଦିବସ ଅବସରରେ 12 ଜଣ ପିଲାଙ୍କୁ ଆଧାର କାର୍ଡ ମଧ୍ୟ ପ୍ରଦାନ କରିଥିଲେ ଏବଂ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତତ୍ସଙ୍ଗେ ନୃତ୍ୟ ମଧ୍ୟ ପରିବେଷଣ କରିଥିଲେ। ଆସନ୍ତୁ ନଜର ପକାଇବା ଆମର ଏହି ବିଶେଷ ରିପୋର୍ଟ ଉପରେ।
ଓଡ଼ିଶା ହାଲଚାଲ ନ୍ୟୁଜ୍ ସ୍ୱାଗତ ଜଣାଉଛି। ମୁଁ କୃଷ୍ଣପଦ ରାୟ, ମାଲକାନଗିରିରୁ। ଏଇଠି ମାଲକାନଗିରି ଚିତ୍ରକୁଣ୍ଡା ଅଞ୍ଚଳର ଯେଉଁ ଧୁଲିପୁଟ ପଞ୍ଚାୟତ ଅଛି, ଧୁଲିପୁଟ ପଞ୍ଚାୟତରେ ଆମେ ପହଞ୍ଚୁଛୁ ଜୁମଡ଼ାଙ୍ଗ ଗାଁରେ। ଯେଉଁ ଜୁମଡ଼ାଙ୍ଗ ଗାଁରେ ଆଜି ପର୍ଯ୍ୟନ୍ତ ଆନ୍ଧ୍ରାର ଯେଉଁ ସୀମା ବିବାଦ, ଆନ୍ଧ୍ରର ଲୋଲୁପ ଦୃଷ୍ଟି ପଡ଼ିଛି ଆମର ଏଇ ଓଡ଼ିଶା ଉପରେ। ତାକୁ ଆମେ ଆଜି ଗୋଟେ ପ୍ରୋଗ୍ରାମ ଏଠି ରଖିଛନ୍ତି ଆମର ସୁଶ୍ରୀ ଗାୟତ୍ରୀ ଦେବୀ ମ୍ୟାଡ଼ାମ୍, ଯେଉଁଟାକି ଉତ୍କଳ ଦିବସ ଅବସରରେ ଆମର ଯେଉଁ କୁଡ଼ୁମୁଲୁଗୁମା ବିଓ ଅଛନ୍ତି, ତାଙ୍କେ ଏଠି ରଖିଛନ୍ତି ଗୋଟେ ଯେଉଁ ଉତ୍କଳ ଦିବସ ଅବସରରେ ବିଭିନ୍ନ ଅଞ୍ଚଳର, ଚିତ୍ରକୁଣ୍ଡା ଅଞ୍ଚଳର ଶିକ୍ଷକ ଏବଂ ସାହିତ୍ୟିକମାନଙ୍କୁ ଏଠିକି ଆଣି ଏକତ୍ରିତ କରିଛନ୍ତି। ଏବଂ ମାଲକାନଗିରିର ଏଇ ଚିତ୍ରକୁଣ୍ଡାର ଜୁମଡ଼ାଙ୍ଗ ଅଞ୍ଚଳରେ, ଯେଉଁଟାକି ଜୁମଡ଼ାଙ୍ଗରେ ଇଏ ପ୍ରୋଗ୍ରାମ କରିଛନ୍ତି। ତ ଆସନ୍ତୁ, ସିଧାସଳଖ ଆମେ କଥା ହେବା, ପ୍ରତିକ୍ରିୟା ନେବା। କ'ଣ କହୁଛନ୍ତି ମ୍ୟାଡ଼ାମ୍? କ'ଣ କହିବେ ମ୍ୟାଡ଼ାମ୍, ଜୁମଡ଼ାଙ୍ଗ ବିଷୟରେ ଆପଣ ଯେଉଁ ଆଜି ଇଏ କରୁଛନ୍ତି?
ଜୁମଡାଙ୍ଗ, ଏଇ ଯେଉଁ ଜୁମଡାଙ୍ଗ, ଏଇ ଜୁମଡାଙ୍ଗ ଗାଁଟି ହେଉଛି ଆନ୍ଧ୍ର ଆଉ ଓଡ଼ିଶାର ଗୋଟେ ସୀମାନ୍ତବର୍ତ୍ତୀ ଗାଁ। ତ ଏଠିକାର ଲୋକକୁ ଆନ୍ଧ୍ର ସରକାର ନିଜ ଅକ୍ତିଆରକୁ ନେବା ପାଇଁ ଚେଷ୍ଟା କରୁଥିବା ସମୟରେ ଏ ଖବର ପାଇ ମୁଁ ଏଠି ଆସି ପହଞ୍ଚିଲି। ଦେଖିଲି ଏଠି ନିରୀହ ସରଳ ଆଦିବାସୀ ଭାଇ ଭଉଣୀମାନେ, ସେମାନେ କେଉଁ ପଟ ହେବେ, ନା ଆନ୍ଧ୍ରର ନା ଓଡ଼ିଶାର। ମୁଁ ତାଙ୍କୁ ବୁଝେଇଦେଲି, ଏଇଟା ହେଉଛି ଓଡ଼ିଶା ମାଟି, ଆଉ ତୁମେ ଓଡ଼ିଶା ମାଟିରେ ଜନ୍ମ ନେଇଛ ମାନେ ତୁମେ ଆମ ଓଡ଼ିଆ ଭାଇ ଭଉଣୀମାନେ। ତ ଏଠି ଯେଉଁ ପିଲାମାନେ ସ୍କୁଲରୁ ବଞ୍ଚିତ ଥିଲେ, ଏଠି ସ୍କୁଲ ନାହିଁ, ତ ଏଠିକାର ପିଲାମାନଙ୍କୁ ନେଇ ଆମ ପାଖ ପଡ଼ପଡ଼ା ଆଶ୍ରମ ସ୍କୁଲରେ ତାଙ୍କ ନାଁ ଲେଖା ହେଲା। ନାଁ ଲେଖା ହେବା ପରେ ତାଙ୍କର ଆଧାର କାର୍ଡ଼ ନଥିଲା। ବିଡ଼ିଓ ସାର୍ଙ୍କୁ ଦରଖାସ୍ତ ମାଧ୍ୟମରେ ପିଲାଙ୍କୁ କେମିତି ଆଧାର କାର୍ଡ଼ ହେବ, ସାର୍ ମୋତେ ଟିକେ ସହଯୋଗ କରନ୍ତୁ। ସାର୍ ତାଙ୍କୁ ଯେଉଁ ସହାୟତାର ହାତ ମୋତେ ବଢ଼େଇକି ମୋ ପିଲାମାନଙ୍କର ଆଧାର କାର୍ଡ଼ ଉଠେଇଦେଲେ। ଫେବୃଆରୀ 25ରେ ମୁଁ ସାର୍ଙ୍କୁ ଦରଖାସ୍ତ ଦେଇଥିଲି। ମାର୍ଚ୍ଚ 10 ତାରିଖ ଦିନ ପିଲା ଫଟୋ ଉଠେଇଲେ। ମାର୍ଚ୍ଚ 15ରେ ମୁଁ ଫଟୋ ପାଇଲି। ଆଧାର ଯେତେବେଳେ ପାଇଲି, ମୁଁ କହିଲି ଉତ୍କଳ ଦିବସ ଏତେ ସୁନ୍ଦର ପବିତ୍ର ଦିନଟା ଆସୁଛି, ତ ଆଧାର କାର୍ଡ଼ ଏମିତି ସାଧାରଣ ଦେବା ଅପେକ୍ଷା ଗୋଟେ ପର୍ବ ଭଳିଆ ପାଳନ କରି ଗୋଟେ ସମାରୋହରେ ପିଲାଙ୍କୁ ଦେଲେ ତାର ମହତ୍ତ୍ୱଟା ବଢ଼ିବ। ସେଥିଲାଗି ମୁଁ ଜୁମଡାଙ୍ଗ ଗାଁରେ ଏଇ ଉତ୍କଳ ଦିବସ ପାଳନ କରି ଆଧାର କାର୍ଡ଼ ଦେବାର ବ୍ୟବସ୍ଥା କରିଥିଲି।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ଆପଣଙ୍କର ମ୍ୟାଡ଼ାମ୍, ଯେଉଁ ଆପଣ ଯେହେତୁ ସରକାରୀ ଶିକ୍ଷା ବିଭାଗର ପ୍ରଶାସନିକ ଅଧିକାରୀ ଅଛନ୍ତି, ତ ଆପଣ ସେଇ ଦିଗରେ ଆଗକୁ ଆଉ କ'ଣ ପ୍ରଶାସନକୁ, ଯେଉଁ ମାଲକାନଗିରି ଜିଲ୍ଲା ପ୍ରଶାସନକୁ ଆହୁରି କ'ଣ ବାର୍ତ୍ତା ଦେବେ, କ'ଣ ଏମାନଙ୍କ ଅସୁବିଧା ରହିଛି ଆଉ?
ଏଠାରେ ଗୋଟେ ନିହାତି ବିଦ୍ୟାଳୟର ଆବଶ୍ୟକତା ରହିଛି। ତ ଏଠିକୁ ଯା ଆସ କରିବା ପାଇଁ ଗମନାଗମନର ବି ସୁବିଧା ନାହିଁ। ଆଉ ମୁଁ ଉପରିସ୍ଥ ଅଧିକାରୀମାନଙ୍କୁ ଦରଖାସ୍ତ ମାଧ୍ୟମରେ ଜଣେଇବି ଏଇ ଗାଁର ସମସ୍ୟା ଯାହା ଅଛି, କେମିତି ସମସ୍ତେ ସହଯୋଗର ହାତ ବଢ଼େଇ ଏମାନଙ୍କ ସମସ୍ୟା ସମାଧାନ କଲେ ଏମାନେ ଉପକୃତ ହେବେ। ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ।
ନିଶ୍ଚିତ ଭାବରେ ଯାହା ଆମର ସୂଚନା ଦେଉଥିଲେ ସିଧାସଳଖ ଆମର ବିଓ, ଯେଉଁ କୁଡ଼ୁମୁଲୁଗୁମା ବିଓ, ଯେଉଁ ଶିକ୍ଷା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଛନ୍ତି, ଏବଂ ତାପରେ ଆମର ଯେଉଁ ଚିତ୍ରକୁଣ୍ଡ ଅଞ୍ଚଳର ଜଣେ ବରିଷ୍ଠ ଶିକ୍ଷକ ମଧ୍ୟ ଅଛନ୍ତି ଏଠି। ଏହି ଉତ୍କଳ ଦିବସ ଅବସରରେ ତାଙ୍କେ ମୁଖ୍ୟ ମାନେ ଅତିଥି ଭାବରେ ଆମନ୍ତ୍ରଣ କରାଯାଇଛି ତାଙ୍କୁ। ତାଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ଏଇ ଯେଉଁ ଜୁମଡ଼ାଙ୍ଗବାସୀଙ୍କର କ'ଣ ମନର ଦୁଃଖ ଅଛି, ଆପଣ କ'ଣ ଏ ଉତ୍କଳ ଦିବସ ଅବସରରେ କ'ଣ କହିବେ ସେମାନଙ୍କୁ?
ମୋତେ ବହୁତ ଭଲ ଲାଗିଲା ଯେତେବେଳେ ଆସି ଏଠି ପହଞ୍ଚିଲୁ, ଯେଉଁ ଆୟୋଜନ କରାଯାଇଥିଲା ଉତ୍କଳ ଦିବସ ଏଇ ଜାଗାରେ, ଯେଉଁ ଜାଗାରେ କହିବାକୁ ଗଲେ ଏଠି କେହି ବି ପହଞ୍ଚନ୍ତିନି, ଗୋଟେ ଅପହଞ୍ଚ ଜାଗା କହିଲେ ଅତ୍ୟୁକ୍ତି ହେବନି। ଏଠି ଆସି ପହଞ୍ଚିଲା ପରେ ଅନୁଭବ କଲି ବାସ୍ତବିକ ଆମର ବିଓ ଗାୟତ୍ରୀ ଦେବୀ ଯେଉଁଭଳି ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ। ଆଉ ଏଠି ଯେଉଁ କୁନି କୁନି ପିଲାମାନେ ମୁଁ ଦେଖୁଥିଲି, 43 ଜଣ ପିଲା ଏଠି ବସିଥିଲେ, ଯେଉଁମାନଙ୍କର ଭବିଷ୍ୟତ ଅନ୍ଧକାର ଭିତରେ ଥିଲା। କିନ୍ତୁ ବର୍ତ୍ତମାନ ମୁଁ ଯାହା ଅନୁଭବ କରୁଛି, ଏଭଳି ଗୋଟେ ଯେଉଁ ପରିବେଶ ଆମେ ତ ସାଧାରଣ ଭାବେ ଅନ୍ୟ ଆଡ଼େ କରିଥାଉ ଆଉ ବହୁତ ଅତିଥିମାନଙ୍କୁ ଆମେ ଆମନ୍ତ୍ରିତ କରିଥାଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଥାଉ, ସେଠି ତ ସାଧାରଣ ଅଞ୍ଚଳରେ ଏବଂ ସହରାଞ୍ଚଳ ହୋଇଥାଏ। କିନ୍ତୁ ଏଇ ଯେଉଁ ଜାଗା ଏକ ଅପହଞ୍ଚ ଜାଗା, ଏ ଜାଗାକୁ ମୁଁ ଭାବୁଛି ଏଭଳି ଏକ ଆବଶ୍ୟକତା ଥିଲା ଯାହା ଆମର ଗାୟତ୍ରୀ ଦେବୀ ପୂରଣ କରିବାକୁ ଯାଉଛନ୍ତି। ଆଉ ମୁଁ ଅନୁରୋଧ ରଖିବି ଯେ ଆମ ସମସ୍ତଙ୍କର ପ୍ରୟାସ ଯଦି ରହିବ, ବିଶେଷ କରି ଆମର ପ୍ରଶାସନର ଯଦି ଏଥିରେ ଟିକେ ସହଯୋଗ ରହିବ, ପୂର୍ଣ୍ଣ ସହଯୋଗର ଆବଶ୍ୟକତା ରହିଛି, କାରଣ ଏଠି ସବୁ ଜିନିଷର ଅଭାବ ରହିଛି। ତେଣୁ ମୁଁ ଏତିକି କହିବି ଯେ ଆମେ ସମସ୍ତେ ଯଦି ମିଳିତ ଭାବେ ଚେଷ୍ଟା କରିବା, ଏଇ ଯେଉଁ ପିଲାମାନଙ୍କର ଭବିଷ୍ୟତ ଏଠି ଅନ୍ଧକାର ଭିତରେ ବୁଡ଼ିବାକୁ ଯାଉଥିଲା, ବର୍ତ୍ତମାନ ଆଶା ସଞ୍ଚାର କରିଛି। ତେଣୁ ଆମେ ସମସ୍ତେ ଯଦି ସହଯୋଗର ହାତ ବଢ଼ାଇବା, ନିଶ୍ଚିତ ଭାବେ ଏମାନଙ୍କର ଭବିଷ୍ୟତ ଆଗକୁ ବଢ଼ିବ ଏବଂ ଏମାନେ ଶିକ୍ଷା ଦୀକ୍ଷା, ଗମନାଗମନ ଆଉ ସ୍ୱାସ୍ଥ୍ୟ ଏସବୁ ଦିଗରେ ସେମାନେ ସହାୟତା ନିଶ୍ଚୟ ଉପଲବ୍ଧ କରିବେ।
ଧନ୍ୟବାଦ। ଏଇ ଥିଲା ଆମର ଯେଉଁ ଚିତ୍ରକୁଣ୍ଡ ଅଞ୍ଚଳର ଜଣେ ବରିଷ୍ଠ ଶିକ୍ଷକ ଥିଲେ, ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ ଏବଂ ବିଓ ଯେଉଁ ଗାୟତ୍ରୀ ଦେବୀ ମହୋଦୟ ଥିଲେ, ତାଙ୍କୁ ବି ଆମେ ପ୍ରତିକ୍ରିୟା ନେଇଥିଲୁ। ସମସ୍ତ ଦିବସ ଅବସରରେ ଯେଉଁ ଏହି ଚିତ୍ରକୁଣ୍ଡ ଅଞ୍ଚଳର ଜୁମଡ଼ାଙ୍ଗ ଗାଁଠାରେ ଯେଉଁ ଏମାନେ ବାର୍ତ୍ତା ଦେଉଛନ୍ତି, ଯେ ସରକାରଙ୍କୁ ବାର୍ତ୍ତା ଦେଉଛନ୍ତି ଏମାନଙ୍କ ପାଇଁ।
ରାସ୍ତାଘାଟ, ଗମନାଗମନର ସୁବିଧା, ସମସ୍ତ ସୁବିଧା ଏମାନଙ୍କୁ ଯୋଗାଇ ଦିଆଯାଉ। ଏବଂ ଏମାନେ ଯେହେତୁ ପିଲାମାନେ ଯେଉଁ ଶିକ୍ଷିତ, ଶିକ୍ଷାର ଅଭାବ ରହିଛି ଏବଂ ଏଠି ଗୋଟେ ବିଦ୍ୟାଳୟ ପାଇଁ ବି ଏମାନେ ସରକାରକୁ ଆବେଦନ କରୁଛନ୍ତି ଯେ ଯେପରି ଭାବରେ ଗୋଟେ ବହୁତ ଗୁଡ଼ିଏ ପିଲା ଅଛନ୍ତି, 40, 45ରୁ 50 ପାଖାପାଖି ପିଲା ଅଛନ୍ତି ଏଇ ଗାଁରେ, ସେମାନଙ୍କ ପାଇଁ ଗୋଟେ ଛୋଟିଆ ସ୍କୁଲଟା ହେଲେ ବି ସରକାରଙ୍କ ପାଖରେ ଏମାନେ ଦାବି କରୁଛନ୍ତି। ଧୁଲିପୁଟ ପଞ୍ଚାୟତରୁ ଜୁମଡାଙ୍ଗ ଗାଁରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।